ହ୍ୟାଲୋ ହାଇ ନମସ୍କାର, this is Rohan, hope you are doing well. ତ ଏବେ ଘଣ୍ଟାରେ ବାଜି ଯାଇଛି 9:40 ଆଉ ଆମର ନିଦଟି
ଆବେ 10ଟା 11, 10ଟା 11।
ଜଣା ବି ପଡୁନି ଟାଇମଟା। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଏଠି ଆମର ସବୁ ଚଙ୍ଗୁ ମଙ୍ଗୁ, କୌଶଲ, ତରୁଣ, ଶ୍ରୀଜିତ ଆଉ ସାର୍ ଅମ୍ବୁ ସାର୍ ଆସିକି ପହଞ୍ଚି ଯାଇଛନ୍ତି। ଆଜିର ପ୍ରୋଗ୍ରାମଟା କ'ଣ ଏବେ ଯାଏଁ କିଛି ସିଓର ନାହିଁ, ଯାହା ହବ ଆପଣମାନେ ଆଗକୁ ବ୍ଲଗରେ ଦେଖିବେ। ଆଉ ତ କ'ଣ କରିବାର ଅଛି, ବ୍ଲଗଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆସୁନୁ ତ ପୋଲା ଭାଇ ଆମର ରେଡି। କ'ଣ କହୁଛୁ ପୋଲା ବ୍ଲଗରେ?
ନାଇଁ, ଚାଲିଛି New Year feast as usual.
As usual New Year feast ଚାଲିଛି। ଏଇଠି ଓମ୍ ଭାଇ ପକେଇ ଦେଇଛନ୍ତି କ'ଣ ଅଦା ରସୁଣ ପେଷ୍ଟ।
ଓମ୍ ଭାଇ ଗୋଟେ ରେଷ୍ଟୁରାଣ୍ଟ ଖୋଲିଲେ କେମିତି ହୁଅନ୍ତା?
ଓମ୍ ଭାଇ କହିବେନି? ଓମ୍ ଭାଇ କ'ଣ କହୁଛ, ରେଷ୍ଟୁରାଣ୍ଟ ଗୋଟେ ଖୋଲାଯାଉ? କ'ଣ ତମେ ନା କହିଲେ କେମିତି ହବ କହିଲ, ଏଇଟା ଗୋଟେ କଥା।
ରେଭେନ୍ସାରେ ପାଠ ପଢ଼ିଲି, କ'ଣ ରେଷ୍ଟୁରାଣ୍ଟରେ ଖୋଲିବେ?
ଆରେ MBA ଚାୟ ବାଲା ସିଏ MBA ପଢ଼ି ନ ପଢ଼ିକି ସିଏ ଚା ଦୋକାନ ଖୋଲିଦେଲା। ଏଇଠି ଅଦା ରସୁଣ ପେଷ୍ଟ ମସ୍ତ ପକେଇ ଦେଇଛନ୍ତି। ଆ ପର ଷ୍ଟେପ୍ଟା ଓମ୍ ଭାଇ କ'ଣ ହବ? ମସଲାଟା କଷିବା ଯାଏଁ ୱେଟ୍ ହବ ନା ତା ଦେହରେ କ'ଣ ଆଉ କିଛି ଆଡ଼୍ ଅନ୍ ଅଛି?
ହଳଦୀ, ଲଙ୍କା।
ଓକେ।
ଜାଳଟା ଟିକେ କମା କମା କମା।
ତ ଏଇଠି ଚିକେନଟି ଆଡ଼୍ ହେଇଯାଇଛି।
ପାଣି ଟିକେ ଦେଲୁ, ପାଣି ଟିକେ ପକା।
ଓ ମାଇ ଗଡ୍, ଟିକେ ପାଣି ଦିଅ। ଏଇ ଦେଖନ୍ତୁ ଚିକେନଟା କେମିତି ଗୋଳା ହଉଛି।
ଏଥିରେ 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 ସବୁ ଦେଇଦେ, ଦେଇଦେ।
ଏଇଟା ହଉଛି ଅଧରାତି ଚିକେନ।
ଏ ଶୁଣ, ଜାଳ ଜୋର ପଡ଼େ।
ତା ନାଁଟା ତାହେଲେ ଚିକେନ ହାଫ୍ ନାଇଟ୍ ରଖିଦେବା।
Chicken half night.
ନା ମିଡ୍ ନାଇଟ୍? Mid night chicken.
ନା, mid night chicken, chicken half night, something different.
ଆଉ ତରୁଣ ଭାଇ କ'ଣ କହିବାକୁ ଚାହୁଁଛ? ତମେ କ'ଣ ବସିକି ମୋବାଇଲ ଖେଞ୍ଚିଲ ଆଉ। ଓ ହ୍ୟାଲୋ, କ'ଣ କହୁନା? କ'ଣ ନାହିଁ ମ, ତମେ ତ ମୋବାଇଲରେ ପଶିକି ରହିଲ ଆଉ।
ଜାଳ କମେଇ ଦେ, କମେଇ ଦେ, ବହୁତ ହେଇଯାଉଛି।
ଏଠି ମସ୍ତ ଚିକେନଟାକୁ କଷା ହଉଛି। ଓମ୍ ଭାଇ ପୁରା ରେଡି ମାଲଟା ହବ ତ ଆଜି?
ପୁରା ରେଡି।
ଆରେ ଆରେ ବଢ଼ିଆ। ତ ଏଇଠି ଓମ୍ ଭାଇ ଯିଏ ଅଛନ୍ତି ନା, ସିଏ ଭାଇ ତମେ କଣ୍ଟାକ୍ଟ କର। ମୋର ଯଦି କିଛି କଣ୍ଟାକ୍ଟ ଡିଟେଲ ଦରକାର କୁହ, ମୁଁ କହିଦେବି। ଓମ୍ ଭାଇକୁ ଯିବାକୁ ଡାକିବାର ଅଛି, ପୁରା ରେଡି ଜିନିଷ କରିକି ଦେବେ ନା କ'ଣ ଓମ୍ ଭାଇ?
ଥରେ ଖାଇଲେ ଖାଉଥିବ।
ଆଉ ଟିକେ ପାଣି ଦେ।
ଥରେ ଥରେ ଖାଇଲେ ଖାଉଥିବ ଆଉ ମାନେ ଓମ୍ ଭାଇ ଝାଡ଼ ଫାଡ଼ ହେଲେ ଅଲଗା କଥା, ତଥାପି ଓମ୍ ଭାଇ।
ଥରେ ଖାଇଲେ ସରିବନି। ଓମ୍ ଭାଇ।
ଆରେ ଆରେ ଆରେ, ମସଲା ଲଗାଇଲା ଭାଇ, ଦେରେ ପାଣି ଦେ।
ଦେ, ଲାଗିଯିବ ପୁରା ଧୋଇ ହେଇନି। ଏଥିରେ ଏଥିରେ।
ଆବେ ସେଥିରେ ଦେ।
ପାଣି ସରିଗଲା, ଆଣିବାକୁ।
ଆବେ କଳ ଅଛି, କଳୁ ନେଇ ଆସୁନୁ।
ସିଏ ତ ମାତିଲା।
ହଁ।
କେତେ ଟାଇମ୍ ଓମ୍ ଭାଇ ବସିବ ଏବେ?
ଏ ଅଧଘଣ୍ଟା ଖଣ୍ଡେ ବସିବ।
ଅଧଘଣ୍ଟା? ଅଧଘଣ୍ଟା ମାନେ କେତେ ମିନିଟ୍ ଜାଣିପାରୁଛ?
30 ମିନିଟ୍।
ଇସି, ଏତେ ବଡ଼ କଥା କହିଦେଲା ଗୋଟେ ହ୍ୟାଣ୍ଡସେକ୍ ସେଇ ଖୁସିରେ। ତ ଏଇଟା ଆପଣ ଦେଖୁଛନ୍ତି ଚିକେନଟି ସିଝିବାରେ ଲାଗିଛି ଆଉ କଲରଟା ଏଇ ସିଝାକୁ ଦେଖିକି ଭାଇ ମନ କ'ଣ ହେଇଗଲାଣି, ଆଉ କ'ଣ କୁହାଯିବ ଖାଇଗଲା ବେଳକୁ ତ ଆଉ କିଛି।
ନାଲି ନାଲି ଲାଗୁଛି।
ନାଲି ନାଲି ସବୁ କିଛି।
ପୁରା ଅଲଗା ପ୍ରକାର। ବାସ୍ନାଟା ଭିଡ଼ିଓରେ ଯାଇପାରୁନି, କ'ଣ କରିବି?
ଦଉନୁ, ପୁରା ଉଠେଇ ଦଉନୁ।
ଧର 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 ଧର, ମୁଁ ଓଲଟଉଛି।
ଧରିକି ଉଠେଇ ଦେ ପୁରା।
ସେ ଟୋକା ସେମିତି ଓଲଟିବ।
ଇଏ ଟୋକା କ'ଣ ବେ?
Man of steel. ମତେ ଦେଖ, ମୋ ପଛକୁ ପଡ।
It's okay. କାଲି ସକାଳୁ ଭାତ ଜଳିଗଲେ ମୋର କହିବୁନି।
ତା ପାଇଁ ଆଉ କମ୍ପାନୀ ଦାୟୀ ରହିବନି।
ବିରିୟାନୀ ପାଇଁ ଯାହା ବି ଗୋଟା ମସଲା ପଡ଼ିବା କଥା, ବିରିୟାନୀର ଯାହା ବି ଗୋଟା ମସଲା ସବୁ ପଡ଼ିଯାଇଛି। ଏବେ ତା ଦେହରେ ଖାଲି ଚାଉଳଟା ପଡ଼ିବ ଆଉ ରେଡ଼ି ହେବ ବିରିୟାନୀଟା। ଏଇଠି ପାଣିରେ ଟିକେ କେୱଡ଼ା ୱାଟର ପଡ଼ିବ, ଜଷ୍ଟ ସ୍ଲାଇଟ୍, ବାସ୍। ଏଇଠି ଆମର ବିରିୟାନୀ ପ୍ରସ୍ତୁତିରେ ଚାଉଳଟି ପଡ଼ିଯାଇଛି ପାଣିରେ। ଜଷ୍ଟ ହାଫ୍ ବଏଲ୍ ହେବ, ମାନେ ପାଣିଟି କଢ଼ା ହେବ ଆଉ ଚାଉଳଟା ଆମର ପୁରା ଫୁଲ୍ ରେଡ଼ି। ଆଉ ଜଷ୍ଟ ହାଫ୍ ବଏଲ୍ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପଡ଼ିଲା, କିଛି ସମୟ ରଖିବା ଆମେ। ହାଫ୍ ବଏଲ୍ ହେଲା ମାତ୍ରାକେ ବାହାର କରିଦେଲେ ଗଲା, ସରିଲା କାମ, ରେଡ଼ି। ଆଉ ତାପରେ ଆପଣଙ୍କୁ ତ ପୁରା ପ୍ରୋସିଡ଼ିଓର ଦେଖାଉ। ବ୍ୟସ୍ତ କାହିଁକି, ବ୍ୟସ୍ତ କାହିଁକି? ଭାତଟା ପୁରା ଗୁପଗାପ ଗୁପଗାପ ଫୁଟିଲାଣି, କ'ଣ କହିବା, ଏବେ ରେଡ଼ି ପୁରା ହେଇଗଲାଣି। ଓମ୍ ଭାଇ, ଆଉ କେତେ ସମୟ ବସିବ ଭାତଟା?
ଆଉ 2 ମିନିଟ୍।
ଆଉ 2 ମିନିଟ୍ରେ ବାସ୍ କାମ ରେଡ଼ି। ତ ଚାଉଳଟି ଏଠି ହାଫ୍ ବଏଲ୍ ହେଇଯାଇଛି, ହାଫ୍ ବଏଲ୍ ହେଇକି ପୁରା ଓକେ, ରେଡ଼ି। ଏଇଠି ଭାତଟି ଗଳା ହେଲା, ରେଡ଼ି। ଏ ଥଣ୍ଡା ଦିନ, ଶୀତ ଦିନ କିଛି ଲାଗୁନି। ଓହୋ, ଆଉ ଟିକେରେ ବାମ୍ଫ ଗୁରା ଗୋଡ଼ରେ ପଡ଼ିଥାନ୍ତା, ଏଇ ପେଜ ଗୁରା ଗୋଡ଼ ପୁରା ଚାଲି ଯାଇଥାନ୍ତା ମୋର, ବୁଝିପାରିଲ?
ଏଇ ଇଏରେ 10ଟା ଲାଇକ୍
ଏଇ ଇଏରେ 10ଟା ଲାଇକ୍ ଭାଇ।
ଟେକ।
ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସେବା ନାହିଁ। 1 ତାରିଖ ଆଜି, ସେଗୁରା ବି ସେ ସେବା ବି ବନ୍ଦ ହେଇଯାଇଥିବ, କିଛି ଠିକ୍ ଠିକଣା ନାହିଁ। ସମସ୍ତେ ଏନ୍ଜୟ କରୁଥିବେ, ଆମେ ଭିତରେ ହେଇଯିବା। ତ ଏଇଠି ଭାତଟି ରେଡ଼ି।
ଦିଏ ତ, ଦିଏ ତ ଭାଇ, ଦିଏ ତ ମୋବାଇଲ।
ଏ ଦେଖନ୍ତୁ, ଯେଉଁ ଚିକେନଟି ପୁରା ମସ୍ତ କଷି ହେଇଯାଇଛି, କଷି ପୁରା ତେଲ ଛାଡ଼ି ପୁରା ବୋବାଲ ହେଇଯାଇଛି। ତାପରେ ଖାଲି ଚାଉଳଟା ଆଡ଼୍ କରିକି ଆମେ ଲେୟରିଂ କରିଦେବା। ତା ଦେହରେ ଆଉ ଯାହା ଯାହା ଆଇଟମ୍ ଦରକାର, ପୋଦିନା ବଗେରା ପକେଇଦେବା।
ଲୁଣ ଟିକେ ପକା। ପିଆଜ ଆଉ ଗୋଟେ ଅଛି, ଉପରେ ପଡ଼ିବ। ଟିକେ ହାତରେ ଛିଞ୍ଚିବୁ, ଛିଞ୍ଚିବୁ।
ଏଇଠି ଅଟୋଟା ତ ଏଇଠି ଭାତ ଉପରେ ଆମର ଗୁଲକନ୍ଦ ଆଉ ପିଆଜ ମିକ୍ସ ପଡ଼ିଗଲା। ଏଠି ବିରିୟାନୀ ମସଲାଟା ପଡ଼ୁଛି ହାଲକା ହାଲକା, ହାଲକି ହାଲକି, ଧୀରେ ଧୀରେ ଧୀରେ, ହଁ, ଧୀରେ ପକା, ପୁରା ପକା। କ'ଣ ପକଉନୁ?
ପୁରା ପକା।
କ'ଣ ଏଠି?
ତଳେ ପଡିଥିଲା ନା।
କ'ଣଟା ତଳେ ପଡ଼ୁଥିଲା?
ଆରେ, ତଳେ ଆହୁରି ପଡୁଥିଲା।
ତୁ ଭିଡ଼ିଓ ପାଇଁ ଅଧିକ ପକେଇ।
ଭିଡ଼ିଓ ପାଇଁ କିଏ ପକଉଛି? ଆରେ, ଟେଷ୍ଟଟା ଦରକାର, ମ୍ୟାଟର କରେ ଭିଡ଼ିଓ।
ଲାଇଟ୍ ବଲ୍, ଲାଇଟ୍ ବଲ୍, ଲାଇଟ୍ ball. ଏଇ ସେଇଟା ପକାନି, ହେଇଯିବ। ଟିପି ଟିପି ବର୍ଷା ପାଣି ବାଜିଲାଣି।
ଆଗ ଲଗି ପୋଦିନା ଆଉ ପୋଦିନା ସାଙ୍ଗରେ ଆମର ଗୁଲକନ୍ଦ ଆଉ ପିଆଜ ପଡ଼ିଲା ପରେ ଏବେ ଟିକେ ଫୁଡ କଲର ଆଉ ପାଣି।
ଏଇଟା କଣ?
ତେଲ।
ଏଇଟା ନ୍ୟୁ ଇୟର ପଞ୍ଚଟା ହେଲା ପୁରା, ନାଇଁ? ଏଇଟା ଖାଲି ପ୍ରିଲିମ୍ ଷ୍ଟେଜଟା, ତାପରେ ବସିକି ବାହାରିଲା ପରେ ଯେ ଘଣ୍ଟା ହବ, ପୁରା ରେଡ଼ି। ଏଇଠି ଆମର କୌଶଲ ଭାଇ ତାଙ୍କର କାମରେ ଲାଗି ଯାଇଛନ୍ତି। କଚମ୍ବରଟା କୌଶଲ ଭାଇ ରେଡ଼ି। କଚମ୍ବର ଗୋଟେ ହବ ତ ଆଜି ପୁରା?
ନମ୍ବର ଅଛି ତ ଫୋନ।
ମାନେ ଯେତିକି କଚମ୍ବର ଯଦି ବଳିଲା, ପିଲା ଯେମିତି ଘରକୁ ନେଇ ପିଉଥିବେ, ସେଇଭଳିଆ ଲାଗିବା ଦରକାର।
ସେଇଭଳିଆ କଣ, ତାଠୁ ଭାଇ ଅଧିକା ଲାଗିବ।
ଲାଗିଲେ ତ ଗଲା, ଆମର ତ ସେତିକି ଦରକାର ଆଉ, ବୁଝିଲେ? ଆଜିର ମାନେ ଆଜ କି ଶାମ କୌଶଲ ଭାଇ କେ ନାମ। ବହୁତ କାମ କରୁଛି ମୋ ଭାଇଟା ଆଜି, ବିଶ୍ୱାସ କର, କାମ କରୁଛି ଆଜି ପ୍ରଥମ ଥର।
2,000 years later.
ଏଇଠି ବିରିୟାନୀ ରେଡି ହେଇଯାଇଛି ପୁରା। ଓଃ ଭାଇ!
ମୁଁ ବନେଇଛି ଭାଇ।
ପୁରା ଜଳୁଛି। ସବୁ କ୍ରେଡିଟ୍ ଏଇଠି ସାର୍।
ଆମେ ପକୋଡ଼ା ଖାଇବି।
ସାର୍, ଏଇ ବିରିୟାନୀଟି ବନେଇଛନ୍ତି ପୁରା, ଆମର ତ ଦେଖିକି ଦିଲ ଖୁସ ହେଇଗଲାଣି। ଆପଣଙ୍କୁ ବନେଇଲା ବେଳେ କେମିତିଆ ଲାଗିଲା କୁହନ୍ତୁ?
ମନ ଖାଲି ଗାର୍ଡେନ ଗାର୍ଡେନ।
ଗାର୍ଡେନ ଗାର୍ଡେନ। ଏଇଟା ପୁରା ହେଇଛି ଗାର୍ଡେନ ଭଳିଆ, ଏ ଗୋଲାପ ଫୁଲଟା ଫୁଟିଛି।
ଖାଲି କାଟିଦେ, ଆହୁରି ଗାର୍ଡେନ ଦେଖାଯିବ ତତେ।
ସେ କଟା ହେଇକି ଯେତେବେଳେ ବଢା ହବ ସାର୍, ପୁରା ରେଡି ମାଲଟା ପୁରା।
ତା ଭିତରେ।
ତ ଏଇଠି ବିରିୟାନୀ ରେଡି ହେଇଯାଇଛି। ତରୁଣ ଭାଇ ତାଙ୍କର ଖାଇବା ଷ୍ଟାର୍ଟ। ଚିଣ୍ଟୁ ଭାଇ, କ'ଣ ହେଇଛି ବିରିୟାନୀଟା କୁହ। କ'ଣଟା କହିବିନି, କୁହ ଟିକେ, କ'ଣଟା କହିବିନି।
ଦାଦା ମିର୍ଚି ପୁରା ଡିଏଫ, ମାନେ ଆଉ କାହାକୁ ଛାଡ଼।
ମାନେ ଲୋକ ଖାଇଲେ ଜାଣିବେ ଜିନିଷଟା କ'ଣ ହେଇଛି ନା, କହିହେବନି ପାଟିରେ।
ଆରେ ଦହିଟା ଦେବି ଭାଇ, ୟା ଆଗରେ କିଛି ନାହିଁ ରେ।
କ'ଣ ତରୁଣ ଭାଇ? ଭାଇ, କ'ଣ ହେଇଛି ଭାଇ? ଜିନିଷଟା କେମିତିଆ ହେଇଛି?
ବୋବାଲ।
ମାନେ କ'ଣ ଗୋଟେ ୱାର୍ଡ଼ରେ କହିଲେ ପୁରା ରେଡି, କଷ ପୁରା ନାଇଁ?
ଭାଇ, କଷ। ଭାଇ, ରିମୋଟ।
ଓମ୍ ଭାଇ, ଆମର ଆଉ ଅପେକ୍ଷା କରିବୁନି।
ମତେ ଦେଲୁ ଗୋଟେ ପୁରା ଭରିକିନା ଦେବୁ। ଖାଇନି ତ ଏପର୍ଯ୍ୟନ୍ତ।
ମୁଁ ଚିକେନ ବିରିୟାନୀଟା ବାଢ଼ିବାରେ ଲାଗିଛି ମୁଁ, ମାନେ ପୁରା ମଜା ଆସିଗଲା, ଦିଲ ଖୁସ୍ ପୁରା। ମାନେ ବିଶ୍ୱାସ କରନ୍ତୁ, ଏଇ ବିରିୟାନୀଟି ମାନେ ଆମର DFCକୁ କାଟିବ ମୋତେ କାହିଁ ଲାଗିଲାନି, କିନ୍ତୁ ଏଇଟା ପୁରା ରେଡି ବିରିୟାନୀଟା ହେଇଛି ପୁରା। ହଉ, ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି କଥା ହେବୁ। ଆମର ଏଠି ଭୋଜି ଭାତ ପୁରା ସରିଯାଇଛି, ସମସ୍ତେ ବାହାରିଲୁଣି ଏବେ କାମ ଧାମ। ଏବେ ଭାଇ ଏଇଟା ହେଉଛି ସବୁଠୁ ଟେନସନ୍ କାମ। ଖାଇ ପିଇ ତ ଦବ ସବୁ, କିନ୍ତୁ କାମ ବେଳକୁ ଭାଇ କାହାର ଦେଖା ସାକ୍ଷାତ ନଥିବ। ଏବେ ବସିକି ଆକୁ ସବୁ ସାଇଜ୍ କରିକି,
କାଲି 1000 ଟଙ୍କା ଦେଇ ଗୋଟେ ବାଇକ୍ ଡକେଇଛି।
କାମ ଗୁରା ସବୁ ସାରିକି ବାହାରିବା ଏଇଠୁ। ଶୀଘ୍ର ସେ କାମ ଗୁରା ସରିବ, ଆମେ ଏଇଠୁ ବାହାରି ଯିବା। ଆଉ ତ ଆଜି ପାଇଁ ଭାଇ ଭିଡ଼ିଓରେ ଏତିକି। ଏବେ କାମ ଗୁରା ତ ଭିଡ଼ିଓରେ ଶୋ କରିବିନି ହେଲା, ଯାହା ବି ମେଣ୍ଟେନ୍ ଟିକେ କରିବାକୁ ପଡ଼ିବ ନା। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଆସନ୍ତାକାଲି ଫେର ଦେଖା ହବ ଏଇଠି, ମାନେ ମୋରି ଚ୍ୟାନେଲରେ। Till then, bye, see you, sayonara.